ଚିଟଫଣ୍ଡ ଠକେଇ ସାରା ଦେଶରେ ଚହଳ ପକାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ଜମାକାରୀମାନେ ସେମାନଙ୍କର ଜମାରାଶି ଯେପରି ଫେରି ପାଇବେ, ସେଥିପାଇଁ ଏକ କମିଟି ଗଠନ କରି ଜମାକାରୀମାନଙ୍କଠାରୁ ଦାବି ଦରଖାସ୍ତ ଗ୍ରହଣ କରିଥିଲେ। ଏହି ପରିସ୍ଥିତିରେ ଆଉ ଏକ ଚିଟଫଣ୍ଡ ଠକେଇ ହୋଇଥିବା ଜଣାପଡ଼ିଛି। ସାଇପ୍ରସାଦ ପ୍ରପର୍ଟିଜ୍ ଲିମିଟେଡ୍ ନାମରେ ଏକ ସଂସ୍ଥା ଏଜେଣ୍ଟଙ୍କ ଜରିଆରେ ଅନେକ ବ୍ୟକ୍ତିଙ୍କଠାରୁ ଜମାରାଶି ସଂଗ୍ରହ କରିଥିଲେ। ଜମାରାଶି ପରିପକ୍ୱ ପରେ ଜମାକାରୀ ସେମାନଙ୍କର ଜମା ଅର୍ଥ ଫେରି ନ ପାଇବାରୁ ଜମାକାରୀ କ୍ଷତିଗ୍ରସ୍ତ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମୋଟଙ୍ଗା ଥାନା ଅନ୍ତର୍ଗତ କୁରୁଣ୍ଟି ଗ୍ରାମର ସତ୍ୟନାରାୟଣ ବେହେରା ନାମକ ଜଣେ ମହିଳା ମୋଟଙ୍ଗା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ସନ୍ଧ୍ୟାରାଣୀ ବେହେରା, କୁରୁଣ୍ଟି ଗ୍ରାମ, ଯେଉଁ କୁରୁଣ୍ଟି ଗ୍ରାମ। ମୋ ସ୍ୱାମୀଙ୍କ ନାଁ ଘନଶ୍ୟାମ ବେହେରା। ଆଉ ଆମେ ଚିଟଫଣ୍ଡରେ ମୋ ଶ୍ୱଶୁର ପଇସା ରଖିଥିଲେ।
କୋଉ ଚିଟଫଣ୍ଡ?
ସାଇ ପ୍ରସାଦ ଚିଟଫଣ୍ଡରେ ପଇସା ରଖିଥିଲେ।
କିଏ ଏଜେଣ୍ଟ ଥିଲା?
ରଣଜିତ ସାହୁ, ମୁଟୁଆଁ ଗ୍ରାମର ରଣଜିତ ସାହୁ। ଆଉ ଆମେ ତାକୁ ଯେଉଁ ଯେତେବେଳେ ମ୍ୟାଚୁରିଟି ହେଇଗଲା, 2010ରେ ରଖିଲୁ ପଇସା। ତାପରେ 2016 ବେଳକୁ ହେଇଗଲା, ମ୍ୟାଚୁରିଟି ହେଇଗଲା। ପୁଣି ଝିଅ ବାହାଘର ପାଇଁ ବି ସବୁ ପ୍ରିପେୟାର ହେଇଗଲା। ସେଠୁ ଆମେ ତାକୁ ମାଗିଲୁ, ଆମେ ପଇସା ରଖିଛୁ ଆଉ ପଇସା ଆମକୁ ଦିଅ ଯେ ଆମେ ଝିଅ ବାହାଘର କରିବୁ। ଆମେ ଯେତେବେଳେ ଝିଅ ବାହାଘର ଯୋଗୁଁ ପଇସା ମାଗିଲୁ, ଶ୍ୱଶୁର ଯାକ ଆସିକିନା କେତେ ଥର ମାଗି ମାଗିନା ଯାଉ ଫେରି ଫେରିକିନା। ତାପରେ ପୁଣି ବାହାଘର ଠିକ୍ ହେଲା ପରେ ବି ଆମେ ଆସିଲୁ ଯେ କହିଲୁ ହିନ୍ଦୀରେ ଆମକୁ କିଛିଟା ପଇସା ଯଦି ନ ଯାଉଛ। ସେ ନାହିଁ କଲା, ପଇସା ମୁଁ କମ୍ପାନୀ ଦେଉନି, ମୁଁ କ'ଣ କରିବି, ଆଉ ମୁଁ କୋଉଠୁ ଆଣା ଦେବି, ଏମିତି କହିଲେ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ତୁମେ କମ୍ପାନୀ ନ ଦେଉଛି ତାହେଲେ ତୁମେ ଆମକୁ କିଛିଟା ସାହାଯ୍ୟ ହୁଅ, ତୁମେ ଯେତେବେଳେ ପଇସାଟା ପାଇବ ନେବ, ନହେଲେ ମୋତେ ଦିଅ ସାହାଯ୍ୟ। ସେଠୁ ମୁଁ ଏଇନା ମାଛଡ଼ା ମାଗିଲି, ସାହାଯ୍ୟ ଦିଅ। ସେଠୁ କହିଲେ ହଁ ଦେବି, ହଁ ହଁ କଲେ। ସେଠୁ ତାପରେ ସେଠୁ ସେ ନାହିଁ କଲେ। ଯେଉଁ ବାହାଘର 4-5 ଦିନ ଥିଲା ନାହିଁ କଲେ। ନାହିଁ କଲେ ଯେହେତୁ ସେଠୁ ଅତିଶୟ ରାଗ ହବ କି ନାହିଁ ମଣିଷଟା। ଯେଉଁ ମୁଁ ଏଠୁ ସେଠୁ ପଇସା ଆଣିକିନା ଯେଉଁ ଯୋଗାଡ଼ କଲି, କିଆର ବିକିକିନା ଝିଅ ବାହାଘର କଲି। ସେଠୁ ମୁଁ ତା ଆମେ ସେଠୁ ଦିହେଁ ଯାକ ବଲବାଲ ହେଲୁ ପଇସା ବିଷୟରେ। ବଲବାଲ ଯେଉଁ ହେଲୁ, ସେଠୁ ସିଏ ମୋତେ ଅଶ୍ଳୀଳ ଭାଷାରେ, ଖରାପ ଭାଷା ସିଏ ମୋତେ କହିଛନ୍ତି। ଆଉ ଆମେ ଯେଉଁ ମାଗିବାରୁ ସେ ଭଳିଆ ଭାଷା ଆମକୁ କହୁଛନ୍ତି। ଆଉ ଆଜି ସେଠୁ ମୁଁ ସେଠୁ ବାଧ୍ୟ ହୋଇକିନା ଯେଉଁ ମାଚୁଡ଼ି ଗଲା ପରେ ମୁଁ ସେଠୁ ଆସିକିନା ଥାନାରେ ଏଫଆଇଆର ଦେଇଛି ଆଉ ତାଙ୍କ ନାଁରେ। ଆଉ ମୁଁ ଅବିକା ଚାହୁଁଛି ମୋ ଟଙ୍କା ମୁଁ କେମିତି ପାଇବି।
କ'ଣ ଅବିକା ଚାହୁଁଛନ୍ତି ଆପଣ? ଟିକେ ଆପଣଙ୍କର ଦେବେ।
ମୋର ନାମ ଶିବଦତ୍ତ ଦାସ, ଡାକ ନାଁ ମୁନା। ମୁଁ ଘର ମୁଟଙ୍ଗାବି।
ଆଚ୍ଛା, ଆସିଥିଲେ ଆପଣ ଆଜି ସମସ୍ତେ ଏକାଠି ହେଇ ଆସିଥିଲେ, କ'ଣ ହେଇଥିଲା ଯେ ଆପଣ ଆସିଥିଲେ, କୋଉଥିପାଇଁ, କ'ଣ କାରଣ ଥିଲା?
ଆସିଥିବାର କାରଣ ହେଉଛି ଯେ ଗୋଟେ ଆମ ଗ୍ରାମର ଗୋଟେ ଭଉଣୀ, ଯେ ଆମ ଗ୍ରାମର ସିଏ, ସେ କୁରୁଣ୍ଟିରେ ବିବାହଘର କରିଛନ୍ତି। ତ ଆଜିକି 2010 ମସିହାରେ ସେ ଗୋଟେ ସାଇ ପ୍ରସାଦ ଚିଟ୍ ଫଣ୍ଡରେ 68,000 ଟଙ୍କା, ଗୋଟେ 50,000, ଗୋଟେ 18,000 କରି 68,000 ଟଙ୍କା ଡିପୋଜିଟ୍ କରିଥିଲେ। ତ ଆମ ଗ୍ରାମର ଯିଏ ଅଛି ରଞ୍ଜିତ ସାହୁ, ଯିଏକି ଆମ ଗ୍ରାମର ସେକ୍ରେଟାରୀ ଅଛନ୍ତି, ଗ୍ରାମ ସଭା ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ କି ତମେ ବ୍ୟାଙ୍କରେ କାହିଁକି ରଖିବ ପଇସା, ତମେ ଏହାକୁ ଆମ ଚିଟ୍ ଫଣ୍ଡରେ ପଇସା ଇନଭେଷ୍ଟ କର, ଯାହାକି ତମର 6 ବର୍ଷ କି 5 ବର୍ଷ ଡବଲ ହେଇଯିବ। କିନ୍ତୁ ଦୁଃଖର ବିଷୟ, ସେ ଭଉଣୀଟି ତାଙ୍କର ବିଶ୍ୱାସରେ ବିଶ୍ୱାସ କଲା ଏବଂ ତାଙ୍କୁ ନିଜର ଗ୍ରାମର ଜଣେ ଗ୍ରାମବାସୀ ହେଇଥିବାରୁ ତାକୁ ପଇସା ଦେଲା ଏବଂ ପଇସା ବି ଡିପୋଜିଟ୍ କଲା। କିନ୍ତୁ ବହୁତ ଦୁଃଖର ବିଷୟ, ଆଜିକି 2021 ବର୍ଷ ହେଲା ହେଇଗଲାଣି, ଆଜିକି ହେଲାଣି 21 ବର୍ଷ। ଆମ ଗ୍ରାମରୁ ଜଣେ ବି ଭାଇ ଆସିଥିଲେ ସାଙ୍ଗରେ, ସିଏ ବି ତାଙ୍କ ପଇସା ତାଙ୍କର ସେ ଆଣିଛନ୍ତି କ୍ୟାସ୍ ଆକାରରେ ମଧ୍ୟ ମାଚୁରି ପଇସା। ସେ କହିଲେ ନା, ମୁଁ ମାଚୁରି ପଇସା ପାଇଯାଇଛି। କିନ୍ତୁ ଏଇ ଭଉଣୀଟିକି ପଇସା କାହିଁକି ପାଇବନି? ଏଇ ଭଉଣୀ ଯେତେବେଳେ ତାଙ୍କୁ ପଇସା ମାଗାଯାଉଛି, ତାକୁ ଧମକ ଚମକ ଦିଆଯାଉଛି, ତତେ ମାନେ ଏପରିକି ଯେଉଁଟା ଭାଷା କହିବା କଥା ନୁହେଁ, ଗୋଟେ ଜଣେ ମାନେ ଗ୍ରାମବାସୀ ହିସାବରେ ସେ କହୁଛି, ତାଙ୍କୁ କୁଆଡ଼େ ଭଡ଼ା ଲଗେଇବା ପାଇଁ କୁହାଯାଉଛି। ତ ୟାଠୁ କେତେ ଦୁଃଖଦାୟକ ଜିନିଷ ହେଇପାରେ? ତାହେଲେ ଲୋକଟି ଭଉଣୀ ଆମର ଦେଇଥିଲା ବିଶ୍ୱାସରେ ଏଇଥିପାଇଁ ଲାଷ୍ଟ ଏଇ ଭାଷା ଶୁଣିବା ପାଇଁ। ତ ସେଥିପାଇଁ ଆମେ ୟାର ଦୃଢ଼ ମାନେ ଆକୁ ଭଉଣୀ ଆମ ଆସି ଗ୍ରହଣ ଆସିଲା, ପହଞ୍ଚିଲା, ଆମେ ଜାଣିପାରିଲୁ। ତାକୁ ଆସି ଆମେ ସେ ଆମକୁ ଡକେଇଲା, କହିଲେ ଭାଇମାନେ ମୋତେ ଟିକେ ସାହାଯ୍ୟ କର। ଏବଂ ସବୁ ଭାଇମାନେ ଆମେ ଆଜି ଏକାଠି ହେଇଛୁ ଏବଂ ଆମେ ଆସିଛୁ ସେ ଭଉଣୀ କେମିତି ନ୍ୟାୟ ପାଇବ ଏବଂ ତାର ପଇସାଟି ସେ ପ୍ରାପ୍ୟଟି କେମିତି ସୁରୁଖୁରୁରେ ସେ ପାଇପାରିବ।
ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଯଦି ସେ ଭଉଣୀଟି ଆମର ପଇସା ଯଦି ତାର ଠିକ୍ ରିକଭରି ନ କରିପାରିଲା, ତାର ୟାର ଦୃଢ଼ ପ୍ରତିବାଦ କରାଯିବ ଏବଂ ଆମେ କଲେକ୍ଟର ଅଫିସ ଚାହିଁଲେ ବି ଘେରାଉ କରିବୁ।
ମୁଁ ପଇସା ଭରିଥିଲି ମୁଁ।
ଆପଣଙ୍କ ନାଁ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶିବାନୀ ଶଙ୍କର ପ୍ରଧାନ, ଆମ ଘର ମୁଟୁଆ।
ମୁଁ ଚିଟଫଣ୍ଡରେ ପଇସା ଡିପୋଜିଟ୍ କରିଦେଲି। ତାକୁ ବି ତିନି ଚାରି ଥର ପଇସା ମାଗିବା ପରେ ବି ଦିନେ ମୋତେ 500 ଟଙ୍କା ଦେଇଦେଲେ। ତାପରେ ଆଉ କିଛି ପଇସା ମୁଁ ପାଇନି।
କେତେ ବର୍ଷ ହେଲା ପଇସା ଡିପୋଜିଟ୍ କରୁଛନ୍ତି?
2009 ମସିହାରୁ।
2009 ମସିହାରେ କ'ଣ ଆଜି ଯାଏଁ ଡିପୋଜିଟ୍ କରୁଛନ୍ତି?
ନା, 2 ବର୍ଷ ଡିପୋଜିଟ୍ କରିଛି, ତାପରେ ହିଁ ପଇସା।
11 ମସିହା ପର୍ଯ୍ୟନ୍ତ ଡିପୋଜିଟ୍ କଲେ?
ଆଜ୍ଞା।
ତାପରେ ଡିପୋଜିଟ୍ କରିନାହାନ୍ତି?
ନା।
ତାପରେ ମ୍ୟାଚୁରିଟି ହେଇଯାଇଥିଲା ବୋଲି ଆପଣ କହିଥିଲେ?
ମ୍ୟାଚୁରିଟି ହେଇଯାଇଛି। ମୋତେ ସେ କହିଲେ କମ୍ପାନୀ ତ ନାହିଁ, ଆଉ କୋଉଠୁ ପଇସା ଆଇବ?
ପଇସା ଆପଣ କିଛି ଆଉ ପାଇନାହାନ୍ତି?
ନା, ମୋତେ 500 ଟଙ୍କା ମିଳିଛି।
ଧନ୍ୟବାଦ।
ବିଜୟ କୁମାର ପ୍ରଧାନ।
ଆଚ୍ଛା, ଘର କୋଉଠି?
ଘର ମୋଟଙ୍ଗା।
ଆଚ୍ଛା, କ'ଣ ଆସିଥିଲେ କ'ଣ?
ସେ ଭଉଣୀର ଟଙ୍କା ପାଇଁ ଆସିଥିଲୁ। ଟଙ୍କା ତାର ଦଉନି ରଣଜିତ ସାହୁ। ଟଙ୍କା ନେଇକିରି ତାର ଖାଇଦେଇଛି। ସେ କହୁଛି ଚିଟଫଣ୍ଡ ଭାଙ୍ଗିଗଲା, ସେ ଟଙ୍କା ମୁଁ କୋଉଠୁ ଦେବି? ଏମିତି କରିକିରି ଥାନାରେ କଥାଟା ଚାଲିଛି। ତେଣୁ ତା ଟଙ୍କା ନିହାତି ଦେବା କଥା। ସେ କହୁଛି ତୁ ଯାହା ଭଡ଼ାରେ ଲାଗିକିରି ତୋ ପଇସା ଇନକମ୍ କରିବୁ।
ଆପଣମାନେ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲେ?
ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆସିଛୁ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।